ସୋସିଆଲ ମିଡିଆରେ ନବୀନ। ମୁଁ କାହିଁକି ଏ କଥା କହୁଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ସେ ବହୁତ ଲୋକପ୍ରିୟ ହୋଇପାରିଥିଲେ। ଶେଷ ସମୟର ଘଟଣା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବାର ଆବଶ୍ୟକତା ନାହିଁ, କାରଣ ଗତକାଲି ତାକୁ ନେଇ ଆମେ ବହୁତ ଆଲୋଚନା କରିଛୁ। ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ନେଇ କେହି କେବେ ତାଙ୍କ ଉପରକୁ କୌଣସି କଥା କହିନାହାନ୍ତି, ତାଙ୍କ ଚରିତ୍ରରେ କୌଣସି ପ୍ରକାରର ଦାଗ ଲାଗିନାହିଁ। ଏ କଥା ଆମେ କହୁନାହିଁ, ସାରା ଓଡ଼ିଶାବାସୀ କହୁଛନ୍ତି। ନବୀନଙ୍କର କଥା ମୁଁ ଆଜି ଏଇଥିପାଇଁ କହୁଛି, କାରଣ କୁହାଯାଉଛି ଯେ ନବୀନ ଯୁଗ ଶେଷ ହେଲା ବୋଲି। ଯେଉଁ ପୋଷ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି, ସେ ପୋଷ୍ଟ ହେଉଛି ଓଡ଼ିଶାବାସୀଙ୍କର। ହେଇଥାଇପାରେ ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ବିଜୁ ଜନତା ଦଳର ସମର୍ଥକ ହେଇପାରନ୍ତି, କିଛି ବ୍ୟକ୍ତି ବିଜୁ ଜନତା ଦଳର ସମର୍ଥକ ହୋଇନଥିବେ। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ପରିବର୍ତ୍ତନ ହେଲା, କିଛି ଅସୁବିଧା ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଆମେ ଭୁଲି ପାରିବୁ ନାହିଁ। ନବୀନଙ୍କ ବ୍ୟକ୍ତିତ୍ୱକୁ ସମସ୍ତେ ମନେ ପକାଉଛନ୍ତି। ନବୀନ ଜଣେ ବ୍ୟକ୍ତି ହିସାବରେ, ନବୀନ ଜଣେ ଚରିତ୍ର ହିସାବରେ, ନବୀନ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସବୁବେଳେ ମନେ ରହିବେ, ଏ ପ୍ରକାରର କଥା କୁହାଯାଉଛି। ନେତାଙ୍କ ଜୀବନରେ ଅନେକ ନକାରାତ୍ମକ ଏବଂ ଅନେକ ସକାରାତ୍ମକ କଥା ଆସିଯାଏ। କିଛି ଲୋକ, କିଛି ନେତା ନିଜର ନକାରାତ୍ମକ ଗୁଣ ବା ନକାରାତ୍ମକ ଜିନିଷ ପାଇଁ ପରିଚିତ ହୋଇଥାନ୍ତି। ନବୀନ ପଟ୍ଟନାୟକଙ୍କର ଚରିତ୍ର ଉପରେ କେହି କେବେ ଆଙ୍ଗୁଳି ଉଠାଇ ନାହାନ୍ତି। ଶେଷ ସମୟରେ କିନ୍ତୁ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିଥିଲା। ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପରେ ନହେଲେ ବି ମୁଖ୍ୟମନ୍ତ୍ରୀ ଏଡ଼ାଇ ଯାଇନଥିଲେ, ତାର ଉତ୍ତର ମଧ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ସେ 1997 ମସିହାରୁ 2024 ପର୍ଯ୍ୟନ୍ତ ରାଜ୍ୟରେ ଲୋକମାନଙ୍କ ପାଖକୁ ପହଞ୍ଚୁଥିଲେ, ଲୋକପ୍ରିୟତା ହାସଲ କରିଥିଲେ, ଲୋକମାନେ ତାଙ୍କୁ ମିସ୍ କରୁଛନ୍ତି ଏବଂ ତାଙ୍କ ବିଷୟରେ ସୋସିଆଲ ମିଡିଆରେ ଲେଖି ଚାଲିଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ମିସ୍ କରିବୁ। ଏବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁତ ସମୟ ବିତେଇଛନ୍ତି, ତାଙ୍କ ସହିତ ସେ ବହୁତ କ୍ଲୋଜ୍ ମଧ୍ୟ ଥିଲେ। ବହୁତ ପାଖରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କ ବିଷୟରେ ଖବରକାଗଜରେ ଲେଖିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ବହୁବାର କଥା ହୋଇଛନ୍ତି। ଆମ ସହିତ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରହିଛନ୍ତି। ସନ୍ଦୀପ ବାବୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗତକାଲି ବିଜୁ ଜନତା ଦଳ ପରାଜୟ ହାସଲ କରିଛି ଏବଂ ଭାରତୀୟ ଜନତା ପାର୍ଟି ଜିତିଛି। ଭାରତୀୟ ଜନତା ପାର୍ଟିକୁ କଂଗ୍ରାଚୁଲେସନ୍ସର ମେସେଜ ବହୁତ ଗୁଡ଼ାଏ ତ ଅଛି, କିନ୍ତୁ ଓଡ଼ିଶାବାସୀଙ୍କର ସୋସିଆଲ ମିଡିଆ ଷ୍ଟାଟସରେ ଖାଲି ନବୀନ ପଟ୍ଟନାୟକଙ୍କର ଫଟୋ, ଯେ ନବୀନ ସବୁବେଳେ ମନେ ରହିବେ। କ'ଣ ପାଇଁ ନବୀନ ସବୁବେଳେ ମନେ ରହିବେ, ଶ୍ରୀଯୁକ୍ତ ମିଶ୍ର?
ନବୀନ ପଟ୍ଟନାୟକଙ୍କର ବହୁତ ଅବଦାନ ରହିଛି ଓଡ଼ିଶା ପାଇଁ। ସେ ବହୁତ ଜନପ୍ରିୟତା ହାସଲ କରିଥିଲେ ମୁଖ୍ୟମନ୍ତ୍ରୀ ଭାବରେ। ଆଜି ବି ବହୁତ ଲୋକ ଯେତେବେଳେ ନବୀନ ପଟ୍ଟନାୟକ ଯାଇକି ଗଭର୍ଣ୍ଣରକୁ ଇସ୍ତଫା ଦେଲେ, ବହୁତ ଲୋକ ସେଇଟା ଗ୍ରହଣ କରିପାରିଲେନି। ବହୁତ ଜଣ ଭାବବିହ୍ୱଳ ହେଇଛନ୍ତି, ଯୋଉଟା କି ଆପଣ ସୋସିଆଲ ମିଡିଆରେ ଦେଖୁଛନ୍ତି। କାରଣ ବହୁତ ଜଣଙ୍କ ଏଇଟା ସିଙ୍କିନ୍ ଏବେ ବି କରିନି କି ନବୀନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବରେ ଇସ୍ତଫା ଦେଇ ସାରିଛନ୍ତି। ଆମେ ଆମର କ୍ୟାରିୟରରେ ଆମେ ବହୁତ ବର୍ଷ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିଛୁ। ତାଙ୍କର ବହୁତ ଗୋଟେ ପଜିଟିଭ ଗୁଣ ହେଲା, ସିଏ ଏତେ ଦୀର୍ଘ ବର୍ଷ ରାଜନୀତିରେ ରହିଲେ ମଧ୍ୟ ସିଏ କେବେ ବିବାଦୀୟ ମନ୍ତବ୍ୟ ଦିଅନ୍ତି ନାହିଁ କି ତାଙ୍କ ପ୍ରତିପକ୍ଷ ଦଳ ହଉ ବା ପ୍ରତିପକ୍ଷ ଯୋଉମାନେ ନେତା ଥାଆନ୍ତି, ସେମିତି ଗୋଟେ ବ୍ୟକ୍ତିଗତ ଆକ୍ଷେପ କରନ୍ତି ନାହିଁ। ସେଟା ଗୋଟେ ତାଙ୍କର ବହୁତ ବଡ କ୍ୱାଲିଟି ଥିଲା ରାଜନେତା ହିସାବରେ ତାଙ୍କର। ଏବେ ପୁଣି ଆମେ ତାଙ୍କୁ ହୁଏତ ବିରୋଧୀ ଦଳ ଭୂମିକାରେ ଦେଖିବାର ଗୋଟେ ସମ୍ଭାବନା ଅଛି। ପୁଣି ହୁଏତ ନବୀନ ପଟ୍ଟନାୟକ କଣ ରାଜନୈତିକ ଗୋଟି ଚାଳନା।
ଶ୍ରୀଯୁକ୍ତ ମିଶ୍ର, ଆଜି ଗୋଟିଏ ଭିଜୁଆଲ ଲୋକମାନଙ୍କର ମନରେ ରହିଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଭବନ ଯାଇଥିଲେ, ରାଜ୍ୟପାଳଙ୍କ ପାଖରେ ଥିଲେ, ତିନିଥର ସ୍ମାଇଲ ଦେଇଥିଲେ। ସେ ଗାଡ଼ିରେ ବସିଥିଲେ ଗୋଟେ ସ୍ମାଇଲ ଦେଇଥିଲେ, ରାଜ୍ୟପାଳଙ୍କ ପାଖରେ ଗୋଟେ ସ୍ମାଇଲ ଦେଇଥିଲେ ଏବଂ ଇସ୍ତଫା ପତ୍ର ଦେଲା ବେଳକୁ ସ୍ମାଇଲ ଦେଇଥିଲେ। ନବୀନ ପଟ୍ଟନାୟକଙ୍କର ଏ ହସ କ'ଣ ସଂକେତ ଦଉଥିଲା, କ'ଣ ବର୍ଣ୍ଣନା କରୁଥିଲା?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆପଣ ପ୍ରେଡିକ୍ଟ କରିପାରିବେ ନାହିଁ। ଆପଣ ତାଙ୍କ କ୍ୟାରିୟର ସାରା ଆପଣ ଦେଖିବେ, ବିଭିନ୍ନ ସମୟରେ ସେ ଏମିତି ସବୁ ନିଷ୍ପତ୍ତି ନିଅନ୍ତି ଯୋଉଟା କି ଗୋଟେ ମାଷ୍ଟର ଷ୍ଟ୍ରୋକ ବୋଲି କୁହାଯାଏ। ହୁଏତ 2024 ନିର୍ବାଚନରେ ସେ ପରାଜୟର ସମ୍ମୁଖୀନ ହବାକୁ ପଡିଛି ତାଙ୍କ ଦଳକୁ। ସେ ହୁଏତ ଏଥର ତାଙ୍କ ଦଳ ଲୋକଙ୍କ ପଲ୍ସଟା ଠିକ ଭାବରେ ଧରି ପାରିଲା ନାହିଁ, ଯୋଉଥିପାଇଁ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ବି ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାରେ ତାଙ୍କର ଯଥେଷ୍ଟ ସାଙ୍ଗଠନିକ ଶକ୍ତି ଅଛି, ଏବେ ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି। ସେ ଲାଗି ମୁଁ ଭାବୁଛି ସିଏ ତାଙ୍କର ଦଳକୁ କେମିତି ଆଗେଇ ନେବେ, ସେଇଥିପାଇଁ ସିଏ କିଛି ରଣନୀତି କରୁଥିବେ। ଯୋଉ ପ୍ରୟୋଗ କରିଥିଲେ ଏଇ 2024 ନିର୍ବାଚନରେ, ସବୁ ନିର୍ବାଚନରେ ସେ ଗୋଟେ ନୂଆ ନାରେଟିଭ କରିବାକୁ ଚେଷ୍ଟା କରନ୍ତି, ଗୋଟେ ନୂଆ ପ୍ରୟୋଗ କରିଥାନ୍ତି। ଏଥର ଯୋଉ ପ୍ରୟୋଗଟା କଲେ, ସେଇଟା ବୁମରାଙ୍ଗ କରିଗଲା ତାଙ୍କ ଦଳ ଉପରେ। ସେ ଲାଗି ଆଗାମୀ ଦିନ ଉପରେ ସମସ୍ତଙ୍କ ନଜର ରହିବ, ନବୀନ ପଟ୍ଟନାୟକ କଣ ରାଜନୈତିକ ଗୋଟି ଚାଳନା କରୁଛନ୍ତି, ଯେମିତି ବିଜୁ ଜନତା ଦଳକୁ ପୁଣି ହୁଏତ ଲୋକଙ୍କ ପାଖରେ ପୁଣି ତାଙ୍କର ଆସ୍ଥାଭାଜନ ହେଇପାରିବେ। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ କାଳ ସରି ଯାଇଥାଇପାରେ, କିନ୍ତୁ ତାଙ୍କର ପଲିଟିକାଲ ଇନିଂସ ସରି ଯାଇ ନାହିଁ ବୋଲି ମତେ ଲାଗୁଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ନବୀନ ଭୁଲ କରିପାରିବେନି, ଏ ପ୍ରକାରର ଚିନ୍ତାଧାରା ମଧ୍ୟ ଅନେକ ଲୋକଙ୍କ ମନରେ ରହିଛି। କିନ୍ତୁ ଆମେ କହିପାରିବା କି ନବୀନଙ୍କର ଶେଷ ରଣନୀତି ଭୁଲ ହେଲା ବୋଲି?
ହଁ, ଯାହା ଫଳାଫଳ ଆସିଲା ସେଥିରୁ ସେଟା ସ୍ପଷ୍ଟ କି ତାଙ୍କର ଏଇ ଯୋଉ ରଣନୀତି 2024 ନିର୍ବାଚନ ପାଇଁ ଥିଲା, ସେଇଟା ଲୋକମାନେ ପସନ୍ଦ କଲେନି, ଗ୍ରହଣ କଲେ ନାହିଁ। ଅନେକ ନିଷ୍ପତ୍ତି ସେ ନେଇଛନ୍ତି, ସେଟା ଲୋକ ପ୍ରଶଂସା କରନ୍ତି। ନବୀନ ପଟ୍ଟନାୟକକୁ ଲୋକ ଭଲ ପାଆନ୍ତି। ଆଜି ବି ଲୋକ ଓଡ଼ିଶାର ଜନମାନସରେ ନବୀନ ପଟ୍ଟନାୟକ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ବହୁତ ଲୋକ ତାଙ୍କୁ ଗ୍ରହଣ କରନ୍ତି। କିନ୍ତୁ ତାଙ୍କର 2024ର ଯୋଉ ରାଜନୈତିକ ନିଷ୍ପତ୍ତି, ସେଇଟା ଲୋକ ଗ୍ରହଣ କଲେ ନାହିଁ, କାରଣ ସେଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ବି ହେଲା। ଆଉ ସେଇଟା ଯଦିଓ ଶେଷ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ତାଙ୍କୁ ନେଇ ଗୋଟେ ସ୍ପଷ୍ଟୀକରଣ ଦେଲେ, କିନ୍ତୁ ସେଇଟା ମୁଁ ଭାବୁଛି it was very late in the day, ଆଉ ସେଇଟା କାର୍ଯ୍ୟ କଲା ନାହିଁ। କିନ୍ତୁ ନିର୍ବାଚନ ସରି ଯାଇଛି, ପୁଣି ମୁଁ ଭାବୁଛି ତାଙ୍କର ପ୍ରସ୍ତୁତି ତାଙ୍କ ଦଳ ଆଉ ତାଙ୍କ ନେତା ମିଶିକି ସେମାନେ ନିର୍ଦ୍ଧାରଣ କରିବେ। ଆଉ ନବୀନ ପଟ୍ଟନାୟକ କିଛି ଆହୁରି କିଛି ପଲିଟିକାଲ ଚକମା ଦେଖେଇବାର ଆହୁରି ବାକି ଅଛି ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ମିଶ୍ର, ଅନେକ ଗୁଡ଼ିଏ ନିର୍ବାଚନ ଆସିପାରେ, ଯାଇପାରେ, ଜିତ ହାର ତ ଲାଗିପାରେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ମିସ୍ you ଲେଖୁଛନ୍ତି, ଲୋକମାନେ ଭାବି ନେଇଛନ୍ତି କି ଯେ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଆଉ ଦେଖିବୁ ନାହିଁ? ଆପଣ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଭବିଷ୍ୟତକୁ କେମିତି ଆଲୋଚନା କରୁଛନ୍ତି, କେମିତି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ 77 ବର୍ଷ ହେଲାଣି, ସେ ଲାଗି ଏଜ୍ ବହୁତ ତାଙ୍କ ହାତରେ ନାହିଁ, କିନ୍ତୁ ତାଙ୍କ ରାଜନୈତିକ କ୍ୟାରିୟର ସରିନାହିଁ। ସିଏ ହୁଏତ ବିରୋଧୀ ଦଳ ନେତା ହିସାବରେ ଆମେ ତାଙ୍କୁ ଦେଖିବା। ସେ ବିଜେଡିର ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ଏବେ ନାହାନ୍ତି। ଆଗକୁ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ସେଇଟା କହିବାଟା କଷ୍ଟକର। କିନ୍ତୁ ତାଙ୍କ ରାଜନୈତିକ ଇନିଂସ ଯେହେତୁ ସରିନାହିଁ, ଓଡ଼ିଶାରେ ତାଙ୍କର ଏବେ ବି ଲୋକପ୍ରିୟତା ଅଛି, ସେଥିପାଇଁ ତାଙ୍କୁ ଆପଣ ଦେଖିବେ, ଆଗାମୀ ଦିନରେ ବି ରାଜନୀତିରେ ଦେଖିବେ। ମୁଁ ବିଶ୍ୱାସ କରେ ସିଏ ଓଡ଼ିଶାରେ ରହିକି ତାଙ୍କ ଦଳକୁ ପୁଣି କେମିତି ମଜବୁତ କରିବେ, କେମିତି ଆଗକୁ ଦଳକୁ ନିଆଯିବ, ଯାହା ରଣନୀତି କରିବା କଥା ବା କାହାକୁ ଗ୍ରୁମ୍ କରିବା କଥା, ସେ କଥା ସିଏ ନିଶ୍ଚୟ ଭାବରେ କରିବେ। କାରଣ ତାଙ୍କ ଦଳଟା ଏତେ ମଜବୁତ ଦଳଟା, ସିଏ ଏମିତି ବିଜୁ ଜନତା ଦଳକୁ ହଠାତ୍ ଛାଡ଼ିଦେବେ କି ରାଜନୀତିରୁ ହଠାତ୍ ସନ୍ନ୍ୟାସ ନେଇଯିବେ, ମୁଁ ସେଟା ଭାବୁନାହିଁ। ସିଏ ନିହାତି ରାଜନୀତିରେ ରହିବେ। ସିଏ ବିରୋଧୀ ଦଳ ନେତା ହିସାବରେ ହୁଏତ ଆମେ ତାଙ୍କୁ ଦେଖିବାକୁ ପାଇପାରୁ, ବା ସିଏ ଆଉ କାହାକୁ ଯଦି ବିରୋଧୀ ଦଳ ନେତା ବନେଇବେ, ତା ପଛରେ ବି ତାଙ୍କର ରହିବ, ଗୋଟେ ହାତ ରହିବ। ସିଏ ବିଜୁ ଜନତା ଦଳ ସଭାପତି ହିସାବରେ ଦଳଟାକୁ ମଜବୁତ କରିବାକୁ ଯାହା ଦରକାର ସେଟା କରିବେ। ସେଥିଲାଗି ଆମେ ନବୀନ ପଟ୍ଟନାୟକଙ୍କୁ ଗୋଟେ ନୂଆ ରୂପରେ ଓଡ଼ିଶା ରାଜନୀତିରେ ଦେଖିବା ଆଗାମୀ ଦିନରେ।
ଓକେ, ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଆପଣ ଯେଉଁ କଥା କହୁଥିଲେ, ପାଖରୁ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେ ବହୁତ ଅନପ୍ରେଡିକ୍ଟେବୁଲ, ସେ କିଛି ବି କରିପାରନ୍ତି, ତଥାପି ଲୋକମାନେ ତାଙ୍କୁ ଭଲ ପାଆନ୍ତି, ଯାହାର ଦିଗ୍ଦର୍ଶନ ବା ଯାହାର ଜିନିଷ ଆମେ ସୋସିଆଲ ମିଡ଼ିଆରେ ଦେଖିପାରିଛୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଥିଲେ।